ଝିଲି ତଳକୁ ଆସିନି, କୁଆଡ଼େ ଯାଇଛି ସେ? ଚିତା, ଜାଣିଛୁ?
ଦେଖିଲେ ତ ସବୁ ଠିକଠାକ ଲାଗୁଛି। ତମ ନାତିର ତ ଆଉ ଚାକିରି ଚିନ୍ତା ନାହିଁ ନା? ଏଇ ଚକ୍କରରେ ତା କ୍ୟାରିୟର ଶେଷ ହେଇସାରିଛି, ସେଥିପାଇଁ ବୁଲାବୁଲି କରୁଛି। ଆଉ ଭଲ, ବହୁତ ଉନ୍ନତି କରିବ ଜୀବନରେ। ଅମୁ, ଚାଲ ଯିବା। ଆଜିକାଲି ତୋ ଭାଇର ଏ ପୁଅକୁ ଦେଖିଲେ ମୋତେ କିଛି ଠିକଠାକ ଲାଗୁନି। କ'ଣ ପ୍ରୁଭ୍ କରିବାକୁ ଚାହୁଁଛି ସିଏ?
ଦାଦା, ତମେ ତମ ବଡ଼ ଭାଇକୁ କୁହ, ସେ ଯେଉଁ କାମ ପାଇଁ ବାହାରିଛନ୍ତି ସେ କାମକୁ ଭଲକି କରନ୍ତୁ, ମୋ ବିଷୟରେ ଚିନ୍ତା କରିବା ବନ୍ଦ କରନ୍ତୁ। ଆଣ୍ଡ ୟେସ୍, ମୁଁ ମୋ କରିୟର ନିଜ ପରିଶ୍ରମରେ ତିଆରି କରିଛି ଆଉ ଆଗକୁ ବି କରିବି। ଆଣ୍ଡ ବାଇ the we, ମୁଁ ବସ୍ଙ୍କ ସହିତ କଥା ବି ହେଇସାରିଛି। ସେ କହିଲେ ହେଡ଼୍ ଅଫିସରେ କଥା ହେବେ ବୋଲି। ଆଣ୍ଡ ମୁଁ ସିଙ୍ଗାପୁର ଅଫିସରେ ବି ମେଲ୍ କରିଦେଇଛି। ବସି ବସି ମୁଁ ତାଙ୍କୁ ଡିଜାଇନରେ ହେଲ୍ପ କରିପାରିବି, ନୋ ପ୍ରୋବ୍ଲେମ୍। ଆକ୍ଚୁଆଲି ଏସବୁ ଏକ୍ସପ୍ଲେନେସନ୍ ମୁଁ ଦେବା ପାଇଁ ଚାହୁଁନଥିଲି, କିନ୍ତୁ ମୋ ସାମ୍ନାରେ ଗୋଟେ ନିର୍ଦ୍ଦୋଷକୁ ଯେତେବେଳେ ବ୍ଲେମ୍ କରାଯାଉଛି, ଦୋଷୀ ବୋଲି କୁହାଯାଉଛି, ସେଇଥିପାଇଁ ମୁଁ ଟଲରେଟ୍ କରିପାରିଲିନି। ସେଥିପାଇଁ ମୁଁ ବାଧ୍ୟ ହେଲି କହିବା ପାଇଁ।
ସୋମୁ, ମୁଁ ଗୋଟେ କଥା କହିବି, ଏସବୁ ବନ୍ଦ କର, ବହୁତ ହେଇଗଲା। ମୁଣ୍ଡ ଥଣ୍ଡା କରିକି ଦୋକାନକୁ ଯା, ଗୋଟେ ପଟ ଦେଖିକିରି ମୋଟେ ନିଷ୍ପତ୍ତି ନେନି, ଯା। ଅମୁ, ବାବା ପଚାରୁଥିଲେ ଦୋକାନ ଠିକଠାକ ଚାଲିଛି ତ?
ହଁ ମା, ଦୋକାନ ଠିକଠାକ ଚାଲିଛି। ନୂଆ ବେସ୍ କିଚେନ୍ 2-3 ଦିନ ଭିତରେ ଠିକ୍ ହେଇଯିବ। ଆଉ ଏସବୁ ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ଝିଲି ବି ତା କାମରେ ଜଏନ୍ କରିଯିବ ନା ଆଉ।
ତାର ଆଉ କୌଣସି ଆବଶ୍ୟକତା ନାହିଁ ଅମୁ।
ଆବଶ୍ୟକତା ନାହିଁ ମାନେ?
ମାନେ ମୁଁ ନୂଆ କ୍ୱାଲିଟି କଣ୍ଟ୍ରୋଲ ମ୍ୟାନେଜର ଦେଖିସାରିଛି ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇସାରିଛି।
ଏସବୁ କେବେ ହେଲା?
ଯାହା ସବୁ ଘଟଣା ଘଟିଗଲା ତାପରେ ଝିଲି ଆଉ ଜଏନ୍ କରୁ ମୁଁ ସେ କଥା ଚାହୁଁନି।
ଭାଇ, କି ଘଟଣା ଘଟିଛି କହିଲ?
ଭାଇ, ତମେ ବିନା ଦୋଷରେ ଝିଲିକୁ ଦଣ୍ଡ ଦଉଛ।
It's okay ପିସିମା, ମୁଁ ନିଜେ ବି ଚାହୁଁନି ଝିଲି ମିଠାମଲ ସୁଇଟ୍ସରେ କାମ କରନ୍ତୁ। ଝିଲି ଏବେ ନିଜ ବିଜନେସ୍ କରିବେ, ନିଜ ଦୋକାନ ଖୋଲିବେ, ସେଥିପାଇଁ ମୁଁ ତାଙ୍କୁ ହେଲ୍ପ କରିବି। ଜେଜେମା, ତମେ କୁହ, ମୁଁ କିଛି ଭୁଲ ନିଷ୍ପତ୍ତି ନେଇଛି କି?
ତୋର ଏ ପାଗଳାମି ବନ୍ଦ କର। ସୋମୁ, ମୁଣ୍ଡ ଥଣ୍ଡା କରିକି ଦୋକାନ ଯା। ବାପ ପୁଅଙ୍କର କି ଲଢ଼େଇ ଚାଲିଛି, ଏସବୁ ବନ୍ଦ କର। କିଏ କ'ଣ ବିଜନେସ୍ କରିବ ସେ କଥା ତମ ଜେଜେ ଡିସାଇଡ୍ କରିବେ। ସିଏ ଆଶ୍ରମରୁ ଫେରନ୍ତୁ, ତା ବିଷୟରେ ଆଲୋଚନା ହେବ। ସେ ପର୍ଯ୍ୟନ୍ତ ଏ ବିଷୟରେ କେହି କିଛି ବି କହିବନି। ଅମୁ, ଯା, ତୁ ବି ଦୋକାନ ଯା।
ମା, ଏକଦମ ତୁମେ ଠିକ୍ କହିଛ। ବୁଝିଲ ଭାଇ, ତମେ ଯେମିତି ତୁମ ପୁଅଟା ବି ଠିକ୍ ସେମିତି। ଏଠି ଛିଡ଼ା ହେଇଛ କ'ଣ?
ଚାଲ, ଦୋକାନ ଚାଲ, ଦୋକାନ ଚାଲ, ଚାଲ ତୁ ବି।
ସିଦ୍ଧାର୍ଥ, କ'ଣ କରୁଛୁ କହିଲୁ? ବଡ଼ ମାମୁଙ୍କ ମୁହଁରେ ତୋର ଜବାବ ଦେବା କ'ଣ ଦରକାର ଥିଲା? ଦେଖ, ୟା ଦ୍ୱାରା କ'ଣ ହେଉଛି କହିଲୁ? ତାଙ୍କ ନଜରରେ ଝିଲିର ପୋଜିସନ୍ କ'ଣ ରହିବ? ସିଏ ଭାବୁଥିବେ ଝିଲି ତତେ ଏସବୁ ଜିନିଷ ଶିଖଉଛି ତାଙ୍କ ଆଗରେ କହିବା ପାଇଁ। କ'ଣ କରୁଛୁ କହିଲୁ?
ତମକୁ ଦେଖିଲେ ଲାଗୁଛି ଯେମିତି ତମେ ଦି ଜଣ କିଛି ଅପସେଟ୍ ଅଛ। ଆଚ୍ଛା, ସକାଳୁ ସକାଳୁ କୁଆଡ଼େ ଯାଇଥିଲ? I mean, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ, ପ୍ରୋବ୍ଲେମ୍ ମାନେ ଆକ୍ଚୁଆଲି ଆମ ଦୁଇ ଜଣଙ୍କୁ ଏବେ ବାହାରିବାକୁ ହେବ। କଥା କ'ଣ କି
ଆମକୁ ବିଶ୍ୱାଳ ବାବୁ ଡାକିଛନ୍ତି। ଓକିଲ।
ଓହୋ, ଆଚ୍ଛା, ଆମେ ତ ଭାବିଲୁ ପୁଣି କ'ଣ ଗୋଟେ ହେଇଗଲା ବୋଧେ ତମ ଦି ଜଣଙ୍କ ଭିତରେ। ଏନିୱେଜ୍, ଯାଅ ଜଲ୍ଦି ଯାଇ ବାହାରି ପଡ଼।
ଜେଜେମା, ମୁଁ ଆସୁଛି।
ମୋତେ ଏବେ ନର୍ମାଲ ବିହେଭ୍ କରିବାକୁ ପଡ଼ିବ, ନହେଲେ ଏମାନେ ମୋତେ ସନ୍ଦେହ କରିବା ଆରମ୍ଭ କରିଦେବେ। ଏ ଟେନସନ୍ ଆଉ ନେଇହେବନି। ବିଶ୍ୱାଳ ବାବୁ ଅଲଗା ଟାଇପ୍ର ଓକିଲ। ଯାହା ସବୁ ଚାଲିଛି ସେଥିପାଇଁ ଏମାନେ ବିଶ୍ୱାଳ ବାବୁଙ୍କ ପାଖକୁ କାହିଁକି ଯିବେ?
ଆଚ୍ଛା, ସିଏ କ'ଣ କହିଲେ? ସବୁ ଠିକଠାକ୍ ହେଇଯିବ ନା?
ଠିକ୍ କାହିଁକି ହେବନି ଜେଜେମା? ଯେମିତି ବି ହଉ ମୁଁ ତମ ବଡ଼ ପୁଅଙ୍କ ଆଗରେ ପ୍ରମାଣ କରିଦେବି ଯେ ଝିଲି ନିର୍ଦ୍ଦୋଷ। ସେଥିପାଇଁ ତମେ ଜମା ବି ଟେନସନ୍ ନିଅନି, ଓକେ?